ଅହଙ୍କାରକୁ ମାଟିରେ ମିଶେଇ ଦେବେ। ତୁମ ଧର୍ମକୁ ମୂଳୋତ୍ପାଟନ କରି ବଙ୍ଗୋପସାଗରରେ ଫିଙ୍ଗି ଦେବି। ଗୋଟିଏ ବି ଦେବାଦେବୀ ମନ୍ଦିର ରହିବ ନାହିଁ। ସବୁ କିଛି ଧ୍ୱଂସ କରିଦେବି, ଧ୍ୱଂସ।
ମଞ୍ଚ ଉପରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସବୁ ଅତିଥିମାନଙ୍କୁ ନମସ୍କାର। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ବି ବଲାଙ୍ଗୀରର ପିଲା, 15 ବର୍ଷ ହେଇଗଲାନ କଟକରେ ରହୁଛି, କିନ୍ତୁ ଏବେ ବି ମୋର ଘର ବଲାଙ୍ଗୀରରେ ଅଛି। ତ ଯେବେ ମୋତେ ବିନି ଅପା କହିଲେ କି ଆମେ ଯିମା ଟିକେ ସମ୍ବଲପୁର, ରାଉରକେଲା, ବରଗଡ଼ ଟିକେ ଯିବାର ଅଛି, ଯିବୁ କେଁ? ମୁଇଁ କହିଲି 100% ଯିମି ମ୍ୟାଡ଼ାମ୍, ସେଇଟା ତ ଆମରି ବେଲ୍ଟ, ଆମରି ଜାଗା, 100% ଯିମି। ଲୋକମାନଙ୍କର ଏତେ ଭଲ ପାଇବା ଆମେ ପାଇଛୁ ସବୁ କର୍ଣ୍ଣରରୁ, ତ ମୁଇଁ କାହିଁ ନି ଯାଏ, 100% ଆସିମି। ତ ମୁଇଁ ଖୁସିରେ ଆସିଛେ ଆଜି। ଆଣ୍ଡ ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଜଣାମି କି ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ ଫିଲ୍ମକେ। 2 ବର୍ଷ ଲାଗିଲା ଆମକୁ ଫିଲ୍ମ କମ୍ପ୍ଲିଟ୍ କରବାର୍ ଲାଗି। ତ ଜଗନ୍ନାଥ ଠାକୁରଙ୍କ ଫିଲ୍ମ, ଠାକୁର ବହୁତ ପରୀକ୍ଷା ନେଲେ ଆମର, ବହୁତ ଥର ଆମକେ କଷ୍ଟ ଦେଇଛନ୍, ବାଧା ଦେଇଛନ୍, କିନ୍ତୁ ତଥାପି ଆମେ ଫିଲ୍ମଟା କମ୍ପ୍ଲିଟ୍ କରି 2 ବର୍ଷ ଲାଗିଗଲା ଆସିବାର ଲାଗି ସ୍କ୍ରିନ୍କେ। ଆଣ୍ଡ 2 ବର୍ଷ ପରେ ଯେବେ ଆମେ ଆସିଲୁ, ଆମେ ବି ଆଶା କରିନେଇଥାଇ କି ଏତେ ମାତ୍ରାରେ ଆମେ ଭଲ ପାଇବା ପାଇମୁ, ଏତେ ମାତ୍ରାରେ ଲୋକମାନେ କନେକ୍ଟ ହେବେ ଫିଲ୍ମ ସାଙ୍ଗରେ, ଏତେ ମାତ୍ରାରେ ଭଲ ପାଇବା ଦେବେ। ଲୋକମାନେ ତ ଆମକେ ଏଇଟା ବି ପଚାରୁଛନ୍ କି ଆମର ପାର୍ଟ 2 ଆସିବା ଫେଲ୍। ମୁଇଁ କହିଲି ନାଇଁ ନାଇଁ, ପାର୍ଟ 2 ତ ମୁଇଁ ତ ନାଇଁ କହିପାରେ, ସେଟା ମ୍ୟାଡ଼ାମ୍ ହିଁ ଡିସାଇଡ୍ କରିବେ। ନବକଳେବର କାହାଣୀ ଯେତେ ଥିଲା ଆମେ ଦେଖେଇ ଦେଇଛୁ, ବାକି ମ୍ୟାଡ଼ାମଙ୍କର ହାତରେ ଅଛି କି ଆଗାମୀ ଦିନରେ କାଣା ସେ କରିବେ, କାଣା ପ୍ଲାନ୍ କରିବେ, ସେଟା ମ୍ୟାଡ଼ାମ୍ ହିଁ କହିବେ। ତ ଆପଣମାନେ ରିକ୍ୱେଷ୍ଟ କରୁନ୍ ପ୍ରଡକ୍ସନ ହାଉସ୍ କେ, ମ୍ୟାଡ଼ାମ କେ, ଦିଲୀପ ସାର୍ କୁ ଆଉ ମ୍ୟାଡ଼ାମକୁ କି କେନ୍ତା କରି କାହାଣୀଟାକୁ, ଠାକୁରଙ୍କର ତ ବହୁତ କାହାଣୀ ଅଛି, ଆମେ ଆଉ କେନ୍ କାହାଣୀ ଆଣିପାରମା, because ଲୋକମାନକେ ବି ଜାନବାର ଦରକାର କି ଆମର କଲଚରରେ କାଣା ଅଛି, ଠାକୁରଙ୍କର ହିଷ୍ଟ୍ରି ଆମର କାଣା ରହିଛେ। ସମସ୍ତେ ସବୁ ଜେନେରେସନ ମାନେ ଆପ୍ରିସିଏଟ୍ କରୁଛନ୍, ଛୁଆମାନେ, କଲେଜ ପିଲା, ସ୍କୁଲ ପିଲା, ସବୁ ଏଜ୍ ଗ୍ରୁପ ପିଲାମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ ଆଉ କାହାଣୀଟାକୁ ମାନେ ନିଜ ମନକୁ ନେଇଛନ୍। ଆମେ ବି ଆଶ୍ଚର୍ଯ୍ୟ କି ଆରେ ଆମେ ଯାହା ଏକ୍ସପେକ୍ଟ କରିଥିଲୁ କି ଗୋଟେ ଏଜ୍ ଗ୍ରୁପର ଲୋକମାନେ ଆସିବେ, କିନ୍ତୁ ତା ଛଡ଼ା ଛୋଟ ପିଲାମାନେ ବି ଯେନ୍ କନେକ୍ଟ ହେଇଛନ୍ ଆମର ସାଙ୍ଗେ, ସେଇଟା ଆମର ଲାଗି ବହୁତ ବଡ଼ କଥା, ବହୁତ ବଡ଼ କଥା। ଏଇଟା ଗୋଟେ ଚମତ୍କାର, ଗୋଟେ ଠାକୁରଙ୍କ ଆଶୀର୍ବାଦ। ଆଣ୍ଡ ଆଜି ଆମେ ଇଆଡ଼େ ଆସିକି ମା ସମଲେଇଙ୍କର ବି ଆମେ ଦର୍ଶନ କଲୁ, ମନକୁ ବହୁତ ଶାନ୍ତି ଆମେ ପାଇଲୁ। ମୁଁ ବି ବହୁତ ଦିନ ପରେ ଆସିଲି, because କାମ ଚକ୍କରରେ ନେଇ ଆସିପାରବାର ଇଆଡ଼େ, କିନ୍ତୁ ଆଜି ଆସିକି ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କ ସାଙ୍ଗରେ କଥା ହେଇକି ବି ମୋତେ ଏତେ ଭଲ ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ ସେଇଟା ମାନେ କହି ନି ପାରବା। ମାନେ ବହୁତ ମନ ଭିତରେ ବହୁତ କଥା ଅଛି, ଟାଇମ୍ ମିଳିଲା ସର୍ଟକଟ୍ରେ କହିବାକୁ ପଡ଼ବା, ନହେଲେ ବହୁତ ଏତେ ମନ ଭିତରେ ଏତେ କଥା ଅଛି କି ମାନେ ଆଜି 2 ଘଣ୍ଟା 3 ଘଣ୍ଟା ଖାଲି ଗପମି ମୁଇଁ, ଯେତେ ମନ ଭିତରେ କଥା ଅଛି। ଆଉ ମ୍ୟାଡ଼ାମ ଆସିକି ଯେନ୍ ସୁନ୍ଦର ସୁନ୍ଦର କଥା କହିଲେ, ହସାଇଲେ, ବହୁତ ଭଲ ଲାଗିଲା। ଷ୍ଟାର୍ଟିଂ ହିଁ ଆମର ବହୁତ ଭଲ ହେଲା, ମାନେ ଆମର ଯେନ୍ ସ୍ପିଚ୍ ସେରେମନି ଯେନ୍ ଷ୍ଟାର୍ଟିଂ ହେଇଛେ, ମ୍ୟାଡ଼ାମ ବହୁତ ସୁନ୍ଦର କରିଛନ୍, ସମସ୍ତେ ହସିଲେ ବି ଆଉ ଭଲ କଥା କହିଛନ୍, ବହୁତ ସୁନ୍ଦର କଥା ବି କହିଛନ୍। ଆଣ୍ଡ ଏବେ ସମସ୍ତେ ଦୁଇ ଦୁଇ ପଦ କହିବେ, ତ ମୁଇଁ ମୋର ଶବ୍ଦ ଏଥିରେ ଟିକେ ଫୁଲ୍ ଷ୍ଟପ୍ ମାରୁଛେଁ। ଆଉ ଥରେ ଧନ୍ୟବାଦ, ଜୁହାର, ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ଯେନ୍ ସିନ୍ରେ କଳାପାହାଡ଼ ଭଲରୁ ଖରାପ ହଉଛେ ପଣ୍ଡିତମାନଙ୍କ ସାମ୍ନାରେ, ସେତେ ଜୋର ସେ ତ ନାଇଁ କହିପାରେ, ଟିକେ ହାଲକି କହିଦଉଛେ, because ନହେଲେ ମାନେ ମାଇକ୍ ଫାଟିଯିବା।
ବିନା ମାଇକ୍ରେ କହିଦଉ ଟିକେ ଜଲ୍ଦି।
ପ୍ରତିଜ୍ଞା କରିଥିଲି ଆଉ ତରବାରୀ ଧରିବି ନାହିଁ। ଆଜି ଆପଣମାନେ ମତେ ପୁଣି ତରବାରୀ ଧରିବାକୁ ବାଧ୍ୟ କରିଦେଲେ। ହେ ପଣ୍ଡିତମାନେ, ମୁଁ ତୁମମାନଙ୍କ ଆଗରେ ପ୍ରତିଜ୍ଞା କରୁଛି, ତୁମ ଗର୍ବ ଅହଙ୍କାରକୁ ମାଟିରେ ମିଶେଇ ଦେବେ। ତୁମ ଧର୍ମକୁ ମୂଳୋତ୍ପାଟନ କରି ବଙ୍ଗୋପସାଗରରେ ଫିଙ୍ଗି ଦେବି। ଗୋଟିଏ ବି ଦେବାଦେବୀ ମନ୍ଦିର ରହିବ ନାହିଁ। ସବୁ କିଛି ଧ୍ୱଂସ କରିଦେବି, ଧ୍ୱଂସ।
ଫିଲ୍ମକେ 2.5 ବର୍ଷ ହେଇଗଲାନ ଇନ୍ ଟୋଟାଲ, ତଥାପି ମତେ ସବୁ ଡାୟଲଗ ମନେ ଅଛି, ସବୁ ମାନେ ମୋର ଯେତିକି ବି ଡାୟଲଗ ଅଛି ସବୁ ଡାୟଲଗ ମନେ ଅଛି। ମାନେ ଭାବୁନ୍ କେନ୍ ହିସାବରେ ମୁଇଁ ଇ କ୍ୟାରେକ୍ଟରକେ ଅପନେଇଛେ, ଆକ୍ଟିଂ କରିଛେ, ମାନେ ମୁଇଁ ପୁରା ବୁଡ଼ି ଯାଇଥିଲି। ହଁ, ମାନେ ଷ୍ଟାର୍ଟିଂ କରିବା ପାଇଁ ଭୁଲିଗଲି ଆଜି ସ୍ପିଚ୍ର। ମୁଇଁ ଜାଣିଛେ ସମସ୍ତଙ୍କର ମନରେ ଗୋଟେ କଷ୍ଟ, ମାନେ ସେ କଷ୍ଟ ଥିବା କି ଯେନ୍ କଳାପାହାଡ଼ ଯେନ୍ କଲା ଠାକୁରଙ୍କ ସାଙ୍ଗେ, ତ ମୁଇଁ କଳାପାହାଡ଼ ନାହିଁ, ମୁଇଁ ମାନେ ମୁଇଁ ମୁଇଁ ଅଭିନେତା, ମୁଇଁ ହଉଛେ ନବପ୍ରୀତ ଅରୋରା ଉର୍ଫ ଅଂଶୁମାନ। ତ ମୋର ଲାଗି ମନ ଭିତରେ କିଛି ନାଇଁ ରଖବେନ। ମୁଇଁ କଳାପାହାଡ଼ ଗଲାନ, ମୁଇଁ ଆକ୍ଟିଂ କରିଛେ। ତ ଯଦି କିଛି ମାନେ ମୋର ଲାଗି ଯେନ୍ ଖରାପ ଲାଗିଥିବା, ମୁଇଁ କ୍ଷମା ପ୍ରାର୍ଥନା କରୁଛେ ସମସ୍ତଙ୍କ ସାମ୍ନାରେ, ତ କ୍ଷମା କରିଦେବେ। ବଟ୍ ଚେଷ୍ଟା କରିଛେ ନିଜର 100% ଦେବା ଲାଗି, ସେଇ ହିସାବରେ ଅଭିନୟ କରିଛେ। ଲୋକମାନେ କହୁଛନ୍ ବି କି ଆମକେ ଲାଗଲା କି ରିଏଲି ତମେ ମାନେ ଗୋଟେ କଳାପାହାଡ଼ ବୋଲି ସ୍କ୍ରିନ୍ରେ। ତ ସେଇଟା ମୋର ଲାଗି ଆପ୍ରିସିଏସନ୍। ଲୋକମାନେ ଯେନ୍ ରାଗିଛନ୍, ସେଇଟା ବି ମୋର ପାଇଁ ଗୋଟେ ସଫଳତା, ଆଉ ଯେନ୍ ଆପ୍ରିସିଏସନ୍ ବି କଲେ, ସେଇଟା ବି ମୋର ହାର୍ଡୱାର୍କର ଯାହା ରିଜଲ୍ଟ ମୁଇଁ ପାଇଛେ। ଆଉ ଥରେ ଧନ୍ୟବାଦ ଜଣାଉଛେ, ଧନ୍ୟବାଦ ଜଣେଇ ମିଡ଼ିଆ ଫାନ୍କେ କି ମତେ ଏତେ ବଡ଼ ଚାନ୍ସ ଦେଲେ, ଏତେ ବଡ଼ ଅପରଚ୍ୟୁନିଟି ଦେଲେ। ଏଇଟା ମୋ କ୍ୟାରିୟର ଚେଞ୍ଜ କରିଦେଇଛେ ଇଏ କ୍ୟାରେକ୍ଟର। ମୁଇଁ ଆଜି ମାନେ 15 ବର୍ଷ ଭିତରେ ମୁଇଁ ସାତଟା କାମ କରିଛେ ମାତ୍ର, ବାକି ବିଜନେସ୍ ଲାଇନ୍ରେ ମାତି ଯାଇଛେ। ବଟ୍ ଇଏ ଯେନ୍ କ୍ୟାରେକ୍ଟର ମତେ ଯେନ୍ ମାଇଲେଜ ଦେଇଛେ, ମୋର କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ସବୁ ଚିହ୍ନୁଛନ୍ ଏବେ ମତେ, ସମସ୍ତେ ଆପ୍ରିସିଏଟ୍ କରୁଛନ୍ ଆଉ ସମସ୍ତେ କହୁଛନ୍ କି ଭାଇ, 2026ରେ କେନ୍ ପ୍ରୋଜେକ୍ଟ ତମର ଆସିବା, କାଣା କରୁଛନ୍ ନେକ୍ସଟ, ଆମେ ଅପେକ୍ଷାରେ ରହିବୁ। ଧନ୍ୟବାଦ, ଧନ୍ୟବାଦ, thank you.